Hello friends, Ram Defence Manoj YouTube ଚ୍ୟାନେଲରେ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଆମେ ଜାଣିବା ଯେଉଁ ଆମର OSAB ଆରବିର 14 ଫୁଟ ଲଙ୍ଗ ଜମ୍ପ ଅଛି, 4.5 ଫୁଟ ହାଇ ଜମ୍ପ ଅଛି, ସେଇ ବିଷୟରେ ଆମେ ଜାଣିବା। ଆମ ପାଖରେ ସରୋଜ ସାର୍ ଅଛନ୍ତି। ସାର୍ ବର୍ତ୍ତମାନ ଶିଖାଉଛନ୍ତି ପିଲାମାନଙ୍କୁ। ସେପଟୁ ଟିକେ ଦେଖାନ୍ତୁ, ପିଲାମାନଙ୍କୁ ୱାର୍ମ ଅପ୍ ବି ଚାଲିଛି ବର୍ତ୍ତମାନ। ୱାର୍ମ ଅପ୍ ପରେ ସେମାନଙ୍କର 14 ଫୁଟର ଲଙ୍ଗ ଜମ୍ପ, ଏଇଠୁ ଆପଣମାନଙ୍କର 14 ଫୁଟର ଲଙ୍ଗ ଜମ୍ପ ରହୁଛି ଆଉ 4.5 ଫୁଟର ହାଇ ଜମ୍ପ ରହୁଛି। ସାର୍ ବର୍ତ୍ତମାନ CRPFର ଅଛନ୍ତି। ସାର୍ ପୁରା ପ୍ରପରଲି ସବୁ ଜିନିଷ ଶିଖାଉଛନ୍ତି କେମିତିକା ହାଇ ଜମ୍ପ ଆଉ ଲଙ୍ଗ ଜମ୍ପ ଆମେ ମାରିବା। ବର୍ତ୍ତମାନ ଗୋଟେ ଗୋଟେ କରି ଦେଖିବା କେମିତିକା କ'ଣ ପିଲା ଲଙ୍ଗ ଜମ୍ପ ମାରୁଛନ୍ତି ଆଉ ତାର ଟ୍ରିକ୍ କେଉଁଠୁ ଟେକଅପ୍ ନେବାକୁ ପଡ଼ିବ ଆଉ ହାଇ ଜମ୍ପର କେଉଁଠୁ କ'ଣ ନେବାକୁ ପଡ଼ିବ, ସେ ଜିନିଷ ବିଷୟରେ ସେ ସରୋଜ ସାର୍ ସେ ବର୍ତ୍ତମାନ ଗୋଟେ ଗୋଟେ ପିଲାଙ୍କୁ ଶିଖେଇବେ।
ଛୋଟ ରନ୍ ଅପ୍ ନେବ, ସେଇଠୁ ମାପିବ ଷ୍ଟେପ୍, ଯେତେଟା ଷ୍ଟେପ୍ ଯିବ, ଯେଉଁ ଷ୍ଟେପ୍ରେ ଯାଉଛ ତମେ ସେଇ ଷ୍ଟେପ୍ଟା ମିସ୍ କରିବ। କେଉଁ ଷ୍ଟେପ୍ରେ କେଉଁ ଗୋଡ଼ରେ ଉଠୁଛ ତମେ, ଏଇ ଗୋଡ଼ରେ ଉଠିବ କି ଏଇ ଗୋଡ଼ରେ ଉଠିବ, ଯେଉଁଟା ତମକୁ ପରଫେକ୍ଟ ଲାଗୁଛି, ବୁଝିଲା କି? ଯେଉଁ ଗୋଟେ ପରଫେକ୍ଟ ହେଉଛି ସେଇ ଅନୁସାରେ ତମକୁ ଗୋଟେ କହୁଣି ମାପିବ, ସେଇ ଅନୁସାରେ ଡିଷ୍ଟାନ୍ସ ଯେତିକି ରହିଲା ସେଇଠୁ ଷ୍ଟେପ୍ ନେବ, ସେଇଠୁ ପୁଷଅପ୍ କରିବ ଆରପଟି ପଡ଼ିବା ପାଇଁ, ବୁଝିଲା ନା? ସେଇଠୁ 6ଟା କି 7ଟା ଷ୍ଟେପ୍ ନେବ, ଲମ୍ବା ଯେଉଁ ଷ୍ଟେପ୍ ନେଉଛ ସେଇଟା କାଉଣ୍ଟିଂ କରି ସେଇଠୁ ଫେର ରିଟର୍ନ କରିବ, ବୁଝିଲା କି? ବୁଝିଲା ପରେ ସେଇଠୁ ସେତିକି କଲା ପରେ ତମେ ନିଜେ ପୁଷଅପ୍ କରିପାରିବ। ତମେ ଜାଣିବ ବଡ଼ିରେ, ତମ ବଡ଼ିଟା ଆରପଟି ଗଲେ ତମ ଏ ବଡି ଏଇ ଗୋଡ଼ ଦୁଇଟା ଆରପଟି ଅଟୋମେଟିକ୍ ପଳେଇଯିବ। ତମ ବଡି ୱେଟ୍ ହେଉଛି, ତମ ବଡି ପ୍ରଥମେ ଉଠୁନି ତମର। ଆଉ ଦ୍ୱିତୀୟ କଥା ୱାର୍ମ ଅପ୍, ୱାର୍ମ ଅପ୍ ହେଲେ ତମ ବଡି ଆପେ ପୁସ୍ କରିଯିବ, ବୁଝିଲା ନା? ଏଇ ଏମିତି ମାର ଦେଖେ କେମିତି ହବନି, ଆମେ ଦେଖୁଛୁ। ଏନେ କୋଉଠି ମାରିବେ, ଏଇ ହାତ ନାଇଁ କୋଉଠି ଏଇଠି ଆସିବ, ଏଠି କଲେ ପିଟି ହବ, ବାହାର ପିଟି ହବ। ଆଉ ଯିଏ ବେଲି ଫେଲି ମାରୁଛି ଏଇଠୁ ମାନେ ବି କିଛି ନାହିଁ, ବେଲି ମାନେ ସେ ଆରପଟି ପଳେଇଯିବ।
ଭାଇ, ବେଲି ବାଲା ଯିଏ ମାରୁଛ ଫାଷ୍ଟ ଦେଖିକି ଭାଇ, ପଡିବ ମାନେ ମୁହଁ ଫାଟିବ।
ଆଉ ବେଲି ଆଗ ଦେଖିବ, ସପୋର୍ଟ ରହିବା ଦରକାର ନା, ଏଟା ଗଦାରେ ମରାଯାଏ ବେଲି।
ଏଇ ଜାଗାରେ ପଡିବନି। ଆଉ ଦେଖ, ମୁହଁରେ ପଡନ୍ତି, ହାତ ସପୋର୍ଟ ନବୁ ହେଲା, ଫ୍ଲାଟ୍ କେମିତି ହାତ
ବୁଝିପାରିଲ? ଦେଖ, ଯଦି ଏଇଠୁ ମାରିବୁ, ଏଇଠୁ ଯଦି ଉଡୁଛୁ ନା ଏଇଠି ପଡିବୁ, ଯଦି ଏଇଠି ନବୁ ନା ସେ ହାଇ ଜାଗାରେ ପଡିବୁ, ବୁଝିପାରିଲ ନା? ଛୋଟ ରନ୍ ହବ ନା ଥିରି ଖାଲି ଜଷ୍ଟ ପୁଷଅପ୍ କରିକି ଆରପଟି ପଳେଇବୁ।
ବେଲି ମାରିଛି ଏଇଭଳିଆ ମାରେ ଆଉ।
ମାନେ ଦେଖିଆ।
ରେଡି, ଗୋଟେ ଗୋଟେ କ୍ଲିୟର କଲା।
କୋଉଠି କହିଲେ କୋଉଠି ରହୁଛି ତତେ 75 ହେଲା, ତୁ ଏଇଠୁ ନେଲା ବେଳକୁ ସେ ହାରପଟ ଯାଇ ପଡୁଛୁ, ମାଟିରେ ପଡୁଛୁ ଶୁଖିଲାର।
ପୁରା ଏତେ ଶୁଖିଲା ଭଳିଆ ପଡିବ। ହଉ ଚାଲ, ବୁଝିଗଲ ନା?
ରେଡି।
ବାସ୍, ଗୋଟେ ଗୋଟେ ବାହାରିଗଲା, ଅଟୋମେଟିକ ସେକେଣ୍ଡ ଗୋଟେ ବାହାରିଯିବ।
ବଡି ପଳେଇଲା ପରେ ସବୁ ପଳେଇଯିବ, ଅଟୋମେଟିକ ପଳେଇଯିବ। ଯେପର୍ଯ୍ୟନ୍ତ ବଡି ତ ୱେଟ୍ ରହୁଛି ସେପର୍ଯ୍ୟନ୍ତ ଯିବନି, ସେ ଫିଙ୍ଗିବନି। ନେକ୍ସଟ, ନେକ୍ସଟ କିଏ ମାରିବ? ନେକ୍ସଟ ମାର, ଛୋଟ ରନ୍ ଅପ୍ ନିଅ। ହଁ।
ନ ବାଜିବା ଦରକାର।
ନା, ନ ପଡ଼ିବା ଦରକାର।
ହଁ, ଉଠିଯା।
ମାର ହବ।
ଉଠିଯା।
ସେ ମାରିଦି। ବାଜୁ ସାରା କିନ୍ତୁ ନ
ବାଜିଲା ମାନେ।
ମାନେ କେବଳ ଆମ
ବହୁତ ବଢିଆ, ବହୁତ ବଢିଆ। ତୁ ପା କହୁଥିଲୁ ଏକୁଟିଆ ବେଲି ନା।
ଏ ରେ ରେ। ଏଇ। ଯାଉନ ଆଉ ଥରେ।
ରେଡି, ଯାହାର ଯାହାର ବାଜିଲା ସେ ଗୋଟେ ସାଇଡ୍ ପଳେଇ ଆସ। ତୁଫାନ ହାଇଟ୍ ତୁ ଡେଇଁଥିଲୁ କିନ୍ତୁ ଭୁଲ ଜାଗାରେ ଡେଇଁଲୁ।
ତୁ କି ଭଳିଆ ମାରୁଛୁ ବେ? ନା, ସିଜର ମାରୁଛୁ, ସିଜର ମାରୁନୁ।
ଏଇଭଳିଆ ନା ତମକୁ ସେଦିନ ଆଉଟ୍ କରାହବ, ବୁଝିଲ ନା? ତୁମେ ଯୋଉ ଭାବୁଛ ନା 3.5 ମାରିବୁ, ତାପରେ 3.45 ମାରିବୁ, କର କର ଆଉଟ୍। ଜଲ୍ଦି, ଯାହା ଯାହା ନହେଲା ଜଏନ୍ ହେଇଯା, ଯାହାର ହେଇଗଲା ଏଇଠୁ। ତୁଫାନ ସେପଟେ ଓଏ ନେକ୍ସଟ। ଫଙ୍କସନ୍ ତ ମାରିବ ଫାଇନାଲ ମଜା ଲାଗିଲାଣି। ସାବାସ।
ବଡିରେ ତମର ଜମ୍ପ ବାହାରୁନି।
ଉଡ଼ିବ ଉଡ଼ିବ। ଗୁଡ୍, ଦେଖିଲ ୱାନ୍ ସାଇଡ୍ ଆରାମସେ ଯିବୁ। ଚାଲ।
ତୁଫାନ ଯା ସାଇଡ୍ କି।
ପୁରା ଅନା ବେ, ଏଇ ପିଲାଟା କହୁଥିଲା ହବନି ବୋଲି, ଦେଖିଲ ତ? ଯାହାର ହେଇଗଲା ବସ ଚୁପଚାପ, ତମ 4.5 ଡକା ହବ। ଓଏ, ଯୋଉ ଯାହାର କ୍ଲିୟର ହେଇଗଲା ନା ବସିକି ରିଲାକ୍ସ କର। ପୁଣି ରିଲାକ୍ସ କରିଦେବ, ଅଲଗା ଟାଇମ୍ ଦେବୁ।
ଆରାମସେ ହବ। ତୁ ତ ବଡିରେ ଜମ୍ପ କରିନୁ ବିଲକୁଲ।
ଲମ୍ବା ପିଲାଟା ବେ। ଭଗବାନ, କୁଆଡ଼େ ଯିବୁ ତ? ବାକି ସବୁ କୁଆଡ଼େ ଯିବେ? ଆମ କଣ ଷଷ୍ଠ ପଟି ଯିବାରେ?
ପୁଣି ସେମିତି ପାଇଲୁ।
ପାଟି।
ଆଜ୍ଞା ସାର୍।
ଫାଷ୍ଟ 4 ଫୁଟ ଦେଲେ।
କିଛି ନାହିଁ, କିଛି ନାହିଁ, କିଛି ନାହିଁ। ଲାଗିଲା କି?
ଯେମିତିକି ଆମେ ଏବେ ଦେଖିଲେ ଆମର ଲଙ୍ଗ ଜମ୍ପ ଆଉ ହାଇ ଜମ୍ପ ଦୁଇଟା ଯାକ କ୍ଲିୟର ହେଇଯାଇଛି। ବହୁତ ପିଲା କ୍ଲିୟର କରିଛନ୍ତି ଆଉ କିଛି ପିଲା ଫେଲ୍ ଅଛନ୍ତି। ଟାଇମ୍ ବେଳେ ସେମାନେ ବି କ୍ଲିୟର କରିଯିବେ। କିନ୍ତୁ ଯେଉଁଟା ମେନ୍ ଜିନିଷ ବହୁତ ପିଲାଙ୍କର କମେଣ୍ଟ ଆସିଥିଲା କି ହାଇ ଜମ୍ପଟା କେମିତି, ହାଇ ଜମ୍ପରେ ଯଦି ଆପଣମାନଙ୍କର ବାର ଲାଗୁଛି ଆଉ ବାର ଖସୁନାହିଁ ତଳକୁ, ତେବେ ଆପଣ ପାସ୍ ଅଛନ୍ତି।
ଯଦି ହାଇ ଜମ୍ପରେ ଆପଣଙ୍କର ବଡି ଟଚ୍ ହେଉଛି ଆଉ ନିଜେ ତଳକୁ ଖସି ଯାଉଛି ବାର, ତେବେ ଆପଣ ହାଇ ଜମ୍ପ ଫେଲ୍ ହେଉଛନ୍ତି। ଯଦି ଟଚ୍ ହେଲା ପରେ ବି ତଳକୁ ନ ଖସୁଛି, ତେବେ ଆପଣ ପାସ୍ ଅଛନ୍ତି। ଏମିତିକା ଏ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଲାଇକ୍ କରନ୍ତୁ, ନିଜ ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ। ଆଉ ଯେଉଁମାନେ ଚାହୁଁଛନ୍ତି କି ଏକାଡେମିକ୍ ଆସି ଶିଖିବା ପାଇଁ, କମେଣ୍ଟ କରନ୍ତୁ। ମୁଁ।